ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ବୁଦ୍ଧଙ୍କୁ ଦେଖି ମୋର ସନ୍ଥ ସମାଜ ଭାବୁଛନ୍ତି ଇଳାବତୀ।
ହଁ,
କବି ସୂର୍ଯ୍ୟ ବଳଦେବ ରଥଙ୍କ ଲେଖା।
ଲେଖା।
କଣ ଭାବିଲେ ବୁଢା ଭାଇ?
ଦେଖିବା। ହଁ,
ନା କି ଶୋଭା ନାଗର ମଣି, ଇଏ କି ଶୋଭା ନାଗର ମଣି, ୟାର ନାସିକାରେ ଝୁଲେ ନାଗର ମଣି ଲୋ, ଦେଖି ଭୁଲିବେ ନାଗର ମଣି, ଦେଖି ଭୁଲିବେ ନାଗର।
ତା ମଣି, ତା ମଣି, ଝୁଲିଲା
ସଜନୀ, ୟା ନାଗରେ ନାକରେ ଗୋଟେ ନାଗମଣି ଝୁଲୁଛି। ଏ ସଜନୀ, ଜାଣିଛୁ ଜାଣିଛୁ ଆଲୋ ଖଣ୍ଡନ ବାର ବରତ, ଏ ଖଣ୍ଡନ ହୋଇବ ବାର ବରତ, ଆଲୋ ଯିବ ଯିବାର ବରତ ସଜନୀ।
କଣ
ଏ ସଜନୀ, ଖଣ୍ଡନ ହେଇଯିବ ମୋର ବାର ବ୍ରତ ୟାଙ୍କୁ ଦେଖିଲେ।
ବାର ବର୍ଷ ଟୋକାଟା ଯେମିତି ହେଇଛି।
ଏ ସଜନୀ, ଏ ସୁନ୍ଦର ଯୁବକକୁ ଦେଖିଲେ, ଆଲୋ ଶୁଣି ତାଙ୍କ କଥା ପଦେ ରମା ଉମା ପ୍ରାଣ ବିକିବେ, ଆସତି ନ ରହିବେ ଇନ୍ଦ୍ର ପଦେ।
ହଁ ହଁ,
ୟାଙ୍କରି କଥା ଶୁଣିଲେ ଇନ୍ଦ୍ର ପଦକୁ ଛାଡ଼ି ସଚି ୟା ପାଦ ଖଟିବେ, କନ୍ଦର୍ପ ପାଦକୁ ଛାଡ଼ି ୟା ପାଦ ଖଟିବେ।
ର ର ଏ ସଜନୀ ରଥି ଆସିବେ।
ଏ ସଜନୀ, ଆଲୋ ହୋଇଲେ ଜେଡ଼େ ଚତୁରୀ, ୟା ଗରୁ କିଏ ଯିବ ଉତୁରି, ଓ ଯୁବା ଦମ୍ଭକୁ ଧୈର୍ଯ୍ୟ କତୁରୀ ସଜନୀ।
ହଁ, ଆହା, ମଉସା ମାନେ
ମଉସା ମାନେ ଟିକେ ଦୃଷ୍ଟି ଦିଅ ବାପା ପୁରାଣକୁ।
ଆଜ୍ଞା।
ବୁଦ୍ଧଙ୍କୁ ଦେଖି ଆଜ୍ଞା ଇଳାବତୀ ଅନେକ ଭାବିଲା ପରେ ବିଳମ୍ବ ନକରି ମଉସା ବୁଦ୍ଧଙ୍କୁ ବିବାହ କରିବା ପାଇଁ ଫୁଲମାଳକୁ ନେଇ ଆଜ୍ଞା ବୁଦ୍ଧଙ୍କର ଗଳାରେ ପିନ୍ଧେଇ ଦେଲା।
ହଁ ହଁ, ପରେ ସିଦ୍ଧାନ୍ତ ନେଲା
ବୁଦ୍ଧ ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ନାରୀ କିଏ, ସେ ପରିଚୟ ନାହିଁ, ବିନା ପରିଚୟରେ କଣ ମୋତେ ସ୍ୱାମୀ ରୂପରେ ବରିଲାଣି?
ନା ସରିଲା।
ମଉସା ପରିଚୟ ମାଗିଲେ।
ହଁ,
ଇଳାବତୀ ସମସ୍ତ ପରିଚୟ ଦେଲା ପରେ ବୁଦ୍ଧ ମନା କଲେ, କହିଲେ ନା, ମୁଁ ବିବାହ କରିପାରିବି ନାହିଁ, କାରଣ ତମ ବାପା ନାହାନ୍ତି କି ମୋ ବାପା ନାହାନ୍ତି, ବିନା ଗୁରୁଜନଙ୍କର ଅନୁପସ୍ଥିତିରେ ବିବାହ କରିବାଟା ଅନୁଚିତ।
କହିଲା ପରେ ହଁ ନା ନାଇଁ ନାଇଁ ନାହାନ୍ତି। ହଁ ହଁ, ଅବିଧେୟ।
ଯଦି ଚାହୁଁଛ ଚାଲ ତୁମ ରାଜ୍ୟକୁ ଯିବା, ତମ ବାପାଙ୍କ ସମ୍ମୁଖରେ ବିବାହ କରାଯିବ।
ହଁ ହଁ ହଁ, ତମ ବୋଉକୁ ଦେଖିବି ଆଗ।
ମୂଷା ଇଳାବତୀ ବର୍ତ୍ତମାନ ବୁଦ୍ଧଙ୍କୁ ଧରି ରାଜା ଇକ୍ଷାଙ୍କ ପାଖରେ ମୂଷା ପହଞ୍ଚିଲେ।
ଚାଲ ଚାଲ। ଧରି ପହଞ୍ଚିଲେ, ହେଲେ
ରାଜା ଇକ୍ଷାକୁ ବୁଦ୍ଧଙ୍କର ପରିଚୟ ପାଇଲା ପରେ ଖୁସି ହେଲେ ଯେ ମୋ ଝିଅ କାହିଁକି ମାନବକୁ ବରିଥାନ୍ତା, ମାନବ କାହିଁକି ମୋର ଜ୍ୱାଇଁ ହବ, ଆଜି ସ୍ୱର୍ଗର ଦେବତା ମୋର ଜ୍ୱାଇଁ ହେବେ।
ଖୁସି ହେଲେ। ହଁ, ବାସ୍ ହେଇଥାନ୍ତେ କି ଭାବ।
ମୂଷା ଏହି ଖୁସିରେ ସେଦିନ ବୁଢ଼ା ଭାଇ ନା ସୁବର୍ଣ୍ଣ ବେଦୀରେ ଏ ବୁଦ୍ଧ ସହିତରେ ଆଜ୍ଞା ଇଳାବତୀ ପରିଣୟ ଯେ କରିଲେ ହରସେ ଇଚ୍ଛାକୁ ରାଜନ ହୃଦୟ ଚିନ୍ତି ଦୟାମୟ। ବାବା ସୁବର୍ଣ୍ଣ ବେଦୀରେ ଇଳାବତୀ ସହିତ ବୁଦ୍ଧଙ୍କର ପରିଣୟ ଆଜ୍ଞା ସରିଯାଇଛି।
ବାହାଘର ହେଇଗଲା।
ମଉସା ଶେଷକୁ ଟିକେ ଶୁଣ, ଏପର୍ଯ୍ୟନ୍ତ ଶୁଣିଲେ ମଉସା ଥାକ ଛାଡ଼ିବେ, ଏଠି ଥାକଟା ଶୁଣ।
ଓ ହଁ, ଏଇଟା ଆମେ ରଖିଦବୁ।
ଇଳାବତୀ ବୁଦ୍ଧକୁ ବିବାହ କରିବାରୁ ସମସ୍ତେ ସିନା ଖୁସି ହେଲେ, ହେଲେ ମଉସା ଜଣେ ଖୁସି ହେଲାନି।
ହେଲେ ସେ ଲୋକ କିଏ?
ସେ କିଏ ମଉସା?
ମିଡ଼ିଆ ବାଲା
ନା ତ୍ରିକାଳଦର୍ଶୀ ନାରଦ ମହର୍ଷି ସର୍ବବୃତ୍ତାନ୍ତ ଜାଣିଲେ।
ହେବ
ଏ ଦେବତା ହୋଇଣ ମର୍ତ୍ତ୍ୟର ମାନବୀ ବିବାହ ହୋଇଲା ଭଲେ।
ଆରେ ଆରାମନେ ସମାଜ ଓ
ହେ ମୋର ପଣ୍ଡିତ ସମାଜ, ମଉସା ନାରଦ ବିଚାର କଲେ, କହିଲେ ବୁଦ୍ଧ ହଉଛନ୍ତି ଦେବତା, ଇଳାବତୀ ହଉଛି ଜଣେ ମାନବୀ।
ଦେବତା ଦେବତା ମାନବୀଟା।
ଆରେ ବୁଦ୍ଧ ଇଳାବତୀ ବିବାହ କରି ସ୍ୱର୍ଗର ସମ୍ବିଧାନ ଭାଙ୍ଗିଲେ, ମଣିଷ ମଲେ ସ୍ୱର୍ଗ ଆସେ, କିନ୍ତୁ ବର୍ତ୍ତମାନ ଜୀବନ୍ତ ମଣିଷମାନେ ସ୍ୱର୍ଗ ଆସିବେ।
ହଁ ହଁ, ଭାଙ୍ଗିଦେଲା। ହଁ, ଆସିବା କଥା। ହଁ, ଆସିବେ।
ଯଦି ବୁଦ୍ଧ ଆଜି ଇଳାବତୀକି ଆଣିବ, ୟାଠୁ ଶିଖି ଅନ୍ୟ ଦେବତା ମାନେ ମଧ୍ୟ ସେଇଆ କରିବେ।
ଇଏ କୋଉଠୁ ଶିଖିବେ? ସବୁ ଘୋଷାରିକି ଆଣିବେ,
ମର୍ତ୍ତ୍ୟ ସ୍ୱର୍ଗର ଭେଦାଭେଦ ରହିବନି, ଦେବତା ମାନବର ପାର୍ଥକ୍ୟ ରହିବନି।
କିଛି ରହିବନି, କିଛି ରହିବନି।
ମତେ କିଛି ଗୋଟେ ଉପାୟ କରିବାକୁ ପଡ଼ିବ।
ବାଟ କରିବା।
ସେଦିନ ମଉସା ଇଏ କଳି ବିଶାରଦ କଳିଆ ନାରଦ ଆଜ୍ଞା ନାଟ ଲଗାଇବା ପାଇଁ ଏ ରାମ ନାମ ଗାଇ ସୁଧର୍ମା ସଭାରେ ପ୍ରବେଶ ହୋଇଲେ ଯାଇ।
ହଁ, ଯା ଯା
ବାପା ସୁଧର୍ମା ସଭାରେ ପହଞ୍ଚିଲା। ଆଜି।
ଦେବର୍ଷି ନାରଦ ଡାକିଲେ, ହେ ଦେବରାଜେନ୍ଦ୍ର, ଦେବରାଜେନ୍ଦ୍ର, ଓହ୍ଲେଇ ପଡ଼ ସିଂହାସନରୁ, ଓହ୍ଲେଇ ପଡ଼ ସିଂହାସନରୁ।
ନାରଦ ଇନ୍ଦ୍ର।
ତମର ବର୍ତ୍ତମାନ ଆଉ ରାଜା ହେବା ଦରକାର ନାହିଁ, ସ୍ୱର୍ଗ ସିଂହାସନରେ ବସିପାରିବନି, ଓହ୍ଲେଇ ପଡ଼, ତମକୁ ନ୍ୟାୟ ଆସିନି, ତମେ କାହିଁ ରାଜା ହବ?
ଅସୁବିଧା କଣ ହେଲା?
ଇନ୍ଦ୍ର କହିଲେ କଣ ହେଇଛି? ନା ତମେ କଣ ଜାଣିନା, ଚନ୍ଦ୍ରଙ୍କର ପୁଅ ବୁଧ ମର୍ତ୍ତ୍ୟ ମାନବୀ ଇକ୍ଷାକୁ ରାଜାଙ୍କର ପୁଅ ଯିଏ ଝିଅ ହେଇଛି, ତାକୁ ବର୍ତ୍ତମାନ ପତ୍ନୀ ରୂପରେ ବରିଛି।
ହଁ, ବୁଧ ମାନବୀ, ହଁ ହଁ, କରିଛି,
ମଲେ ସିନା ମଣିଷ ସ୍ୱର୍ଗ ଆସିବ, କିନ୍ତୁ ହେ ଦେବରାଜ ଇନ୍ଦ୍ର, ବର୍ତ୍ତମାନ ବୁଧ ଇଳାବତୀକି ଧରିକି ଆସିବ, କାଲି ତମ ପୁଅ ଆଣିବ, କାଲି ମୋ ପୁଅ ଆଣିବ, ଏମିତି ମର୍ତ୍ତ୍ୟ ସ୍ୱର୍ଗର ପାର୍ଥକ୍ୟ ରହିବନି, ଦେବ ମାନବର ପାର୍ଥକ୍ୟ ରହିବନି, କିଛି ଗୋଟେ ବିଚାର କର।
ହଁ ହଁ, ତମ ଦେବତା ଆଣିବ ଆଣିବ, ରହିବନି ରହିବନି, କରିବା।
ମୂଷା ସେଦିନ ରାଗି ଯାଇ ଇନ୍ଦ୍ର କଣ କଲେ, ଚନ୍ଦ୍ରଙ୍କର ପୁଅ ବୁଧକୁ ମୂଷା ଅଭିଶାପ ଦେଲେ।
ହଁ ହଁ, ଅଭିଶାପ କଣ ଦେଲେ?
ମୁଁ ଏହି ଅଭିଶାପ ଦଉଛି, ହେ ଚନ୍ଦ୍ର, ତମର ପୁଅ ବୁଧର ସବୁଦିନ ପାଇଁ କଣ ହଉ, ଦେବତ୍ୱ ଚାଲିଯାଉ, ମର୍ତ୍ତ୍ୟପୁରରେ ମର୍ତ୍ତ୍ୟ ମାନବ ଇଳାବତୀକୁ ଧରି ସାରା ଜୀବନ ସେ ନର୍କ ଯନ୍ତ୍ରଣା ଭୋଗ କରୁ।
ହଁ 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 ହଁ, ଦେବତ୍ୱ ଚାଲିଯାଉ ଚାଲିଯାଉ, ହଁ, ଧରି ଭୋଗ କରିବ।
ମଉସା ଯେତେବେଳେ ଏ ଅଭିଶାପ ପାଇଲେ ଆଜ୍ଞା, ଚନ୍ଦ୍ରଙ୍କର ପୁଅ ବୁଧ ଚନ୍ଦ୍ର ନିବେଦନ କଲେ, କହିଲେ ହେ ଦେବରାଜେନ୍ଦ୍ର, ମୋ ପୁଅ ଯାହା ଭୁଲ କରିଛି, ମୁଁ ଯାଉଛି ମର୍ତ୍ତ୍ୟ, ତାକୁ ବୁଝେଇ ଆଣିବି, ମୋ କଥା ମାନ, ତାକୁ ଏତେ ବଡ଼ ଦଣ୍ଡବିଧାନ କର ନାହିଁ।
ଚନ୍ଦ୍ର କହିଥିଲେ ଆଉ ହଁ ହଁ, ଯାହା ହେଇଛି ମୋ ପିଲା ପୁଅ, ହଁ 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 ହଁ, ନା ନା, ଭାଙ୍ଗିଲେ,
ବାପା ଇନ୍ଦ୍ର ଶୁଣିଲେନି, ସୁଧର୍ମା ସଭାକୁ ମୂଷା ଭାଙ୍ଗିଦେଲେ। ବର୍ତ୍ତମାନ ଚନ୍ଦ୍ର ଏକୁଟିଆ ଅଛନ୍ତି, ଆଉ ସମସ୍ତେ ଦେବତାମାନେ ମୂଷା ପଳେଇଗଲେ।
ବିଚାର କଲେ, ପଳେଇଗଲେଣି।
ବାପା ଟିକେ ଚିନ୍ତା କର, ଏଇଠି ବିଚାର କଲେ ଚନ୍ଦ୍ର କହିଲେ ମୁଁ ଥାଉଁ ଥାଉଁ ମୋ ପୁଅ ପୁଣି ଅଭିଶାପ ବି ମର୍ତ୍ତରେ ସାରା ଜୀବନ ରହିବ, ନର୍କ ଯନ୍ତ୍ରଣା ଭୋଗ କରିବ, ସେ ଦେବପୁର ଆସିପାରିବ ନାହିଁ।
ହଁ ହଁ, ଚନ୍ଦ୍ର, ହଁ, ମୋ ବୋପା, ହଁ, ନା,
ତେବେ ବାପ ହିସାବରେ ମୁଁ ଥାଇ କ'ଣ ଲାଭ?
ମୁଁ କି ବାପା
ମତେ କିଛି ପ୍ରତିକାର କରିବାକୁ ପଡ଼ିବ।
କରିବି ଗୋଟେ ବାଟ।
ବାପା ସେଦିନ ଚନ୍ଦ୍ର ପ୍ରତିକାର କଲେ, କହିଲେ ଆଜି ହେଉଛି ଦୋଳ ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମା ମୂଷା କାଲି ଗଲା ନାଇଁ, ଆଜି ହେଉଛି ଦୋଳ ପୂର୍ଣ୍ଣିମା, ଆକାଶରେ କାଲି ଚନ୍ଦ୍ର ଘଡ଼ି ମାରି ଉଦୟ ହବା କଥା, କିନ୍ତୁ ମୁଁ ଚନ୍ଦ୍ର ସତ୍ୟ କରୁଛି।
ହଁ, କଣ କହିଲେ? ପୂର୍ଣ୍ଣିମା, ହଁ ହଁ ହଁ, ମାସ ଗୋଟେ ଗଲାଣି, ଘଡ଼ି ମାରିକି ହବା କଥା। କି
କଣ ସତ୍ୟ କରୁଛି ନା, ନହିଲେ ଉଦ୍ଧାର ଏ ବୁଧ କୁମାର, ଏ ସ୍ୱର୍ଗେ ଉଦୟ ରହିବି, ସେ କରୁଛି ଶପଥ ତିନିବାର ସତ୍ୟ ଅନ୍ୟଥା ମୁଁ ନ କରିବି। ମୁଁ ସତ୍ୟ କରୁଛି, କାଲି ପ୍ରତିପଦ ଦିନରେ ମୁଁ ଚନ୍ଦ୍ର ଆକାଶରେ ଘଡ଼ି ମାରି କ'ଣ ଜମା ଉଦୟ ହେବିନି, ଯେପର୍ଯ୍ୟନ୍ତ ମୋ ପୁଅର ଉଦ୍ଧାରଣ ହବ ସେ ପର୍ଯ୍ୟନ୍ତ ମୁଁ ଉଦୟ ହେବିନି।
ରାଜା, ହଁ ହଁ, ହେବିନି, ହବ କାଲି ମୁଁ ବନ୍ଦ ଆଇଲାଣି।
ମୂଷା ଚନ୍ଦ୍ର କଲେ ସତ୍ୟ, ସେତିକିରେ ମୂଷା କଥା ସରିଗଲାନି।
ହଁ ହଁ ହଁ,
ହେ ମୋର ବିଜ୍ଞ ମହୋଦୟ ବୁଢ଼ା ଭାଇ, ଇଏ ସ୍ୱର୍ଗରାଜ୍ୟ ତେଣେ ଅନ୍ଧକାର ହେଲା, ଚନ୍ଦ୍ର ନହିଲେ ଉଦୟ। ଆବେଦ ଭର ବ୍ରହ୍ମା 33 ଦେବତା ଚନ୍ଦ୍ରକୁ ହେଲେ ବିନୟ।
ରାଜା ହେଲେନି, ହଁ, ରାଜସଭା ବସିଲାନି, ବିଧାନସଭା ଭାଙ୍ଗିବ।
ମୂଷା ଚନ୍ଦ୍ର ଉଦୟ ହେଲେନି, 3 ଦିନ ମୂଷା ହେଇଗଲା, ଚନ୍ଦ୍ର ଆକାଶରେ ଉଦୟ ହେଲେନି, ଜୀବଜଗତ ମରିବାକୁ ବସିଲେଣି। ଚିନ୍ତା କଲେ ଚନ୍ଦ୍ରଙ୍କର ଆଲୋକ ନାହିଁ, ଆମେ ବଞ୍ଚିବା କେମିତି?
ଏ ହେ, ଯିବା କେମିତି?
ଚାଲ ଯିବା।
ମଶା କାମୁଡ଼ିଲେଣି।
ବାପା ଦେବତା ମାନେ ଯାଇ ପ୍ରଭୁଙ୍କୁ ଡାକିଲେ।
ହଁ ହଁ,
ଏକଥା ଜାଣିଲେ ନାରଦ। ନାରଦ ବର୍ତ୍ତମାନ ଆଜ୍ଞା ପହଞ୍ଚିଲେ କାହା ପାଖରେ? ବ୍ରହ୍ମାଙ୍କ ପାଖରେ।
ପାଖରେ
ସମସ୍ତ କଥା ବ୍ରହ୍ମାଙ୍କୁ କହିଲେ।
ବୁଝେଇଲେ।
ବ୍ରହ୍ମା ଶୁଣିଲା ପରେ ମୂଷା ସୁନ୍ଦର ସୃଷ୍ଟିକୁ ରକ୍ଷା କରିବା ପାଇଁ ଚନ୍ଦ୍ରଙ୍କ ପାଖରେ ମୂଷା ପହଞ୍ଚି ବିନୟ କଲେ।
ହଁ ହଁ, ପାଇଁ, ହଁ, ବ୍ରହ୍ମା କହିଲେ ଚନ୍ଦ୍ର ଦେବତା, ହଁ ହଁ, ହେଇଯା ନା,
କହିଲେ ହେ ଚନ୍ଦ୍ର ଦେବତା, ଏ ସୁନ୍ଦର ସୃଷ୍ଟି ସରିଯିବ, ତମେ ବର୍ତ୍ତମାନ ଆକାଶରେ ଉଦୟ ହୁଅ। ଚନ୍ଦ୍ର କହିଲେ ନା, ଯେପର୍ଯ୍ୟନ୍ତ ମୋ ପୁଅ ବୁଧର ଉଦ୍ଧାରଣ ହୋଇଛି ସେ ପର୍ଯ୍ୟନ୍ତ ମୁଁ ଆକାଶରେ ଉଦୟ ହେବି ନାହିଁ।
ଖଲାସ ହେଇନି, ହେବି ନାଇଁ ମାନେ ନାଇଁ।
ଏକଥା ଶୁଣିଲା ପରେ ବ୍ରହ୍ମା କହିଲେ କ'ଣ କରିବା, ତମେ ତ ଉଦୟ ନହେଲେ ସୁନ୍ଦର ସୃଷ୍ଟି ରହିପାରିବନି।
ହଁ, ବାଟ କରିବା, ଜଗତ ମରିଯିବେ।
ବ୍ରହ୍ମା ମୂଷା ସେଇଠି କହିଲେ ଶୁଣ, ତୁମ ପୁଅକୁ ତ ଆଉ ଉଦ୍ଧାର ମୁଁ କରିପାରିବିନି, ହେଲେ ବାଟଟା କହିବି।
କଣ ନା, ପୁରା କ୍ଲିୟର କରିବା।
ତମ ପୁଅ ରସରୁ ମର୍ତ୍ତ୍ୟମାନେ ଇଳାବତୀର ଗର୍ଭରୁ ଗୋଟିଏ ପୁଅ ଜନ୍ମ ହବ, ଯଦି ସେହି ପୁଅ ମୁଖ ଦେଖିବେ ବୁଧ, ତାଙ୍କର ପିଣ୍ଡରୁ ପ୍ରାଣ ଛାଡ଼ିବ, ଆତ୍ମାକୁ ଆଣି ସସମ୍ମାନ ଆମେ ସ୍ୱର୍ଗରେ ସ୍ଥାନ ଦେବୁ।
ହଁ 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 ହଁ, 60 ମଣ,
ଏକଥା ଶୁଣିଲା ପରେ ମୋର ସନ୍ଥ ସମାଜ କ'ଣ
60 ମଣ ରାଜା ହବ ନା ଘିଅ ନାଚିବ କାହାର
ଓଲଟା କହିଲ, 60 ମଣ ଘିଅ ହବ ନା ରାଧା ନାଚିବ?
କରିବ କହିନଥାନ୍ତା,
ବାପା ସେଦିନ ଚନ୍ଦ୍ର କହିଲେ ତାହା ହେଉଛି ଅସମ୍ଭବ।
ଅସମ୍ଭବ।
କାହିଁକି ନା ମୋ ପୁଅ ବୁଧ ଗୋଟାଏ ନପୁଂସକ ଗ୍ରହ।
କାହିଁକି ଏ ମାରିଦେଲା ରେ।
ବାପା ଯେତେ ପୁରାଣ ଦେଖନ୍ତୁ ସବୁ ପୁରାଣ ଲେଖା ହେଇଛି ଚନ୍ଦ୍ରଙ୍କର ପୁଅ ବୁଧ ଗୋଟାଏ ନପୁଂସକ ଗ୍ରହ।
ହଁ ହଁ, ତା ମେଡିକାଲ ସାର୍ଟିଫିକେଟ ଦେଖ, କିଛି ବୋଲେ କିଛି
ବାପା ତାର ପୁରୁଷତ୍ୱ ନାହିଁ, ଯାହାର ମୂଷା ପୁରୁଷତ୍ୱ ନାହିଁ ତାହାର ଅରସରୁ କ'ଣ ପିଲାଟେ ଜନ୍ମ ହୋଇପାରିବ କି?
ନାହିଁ, ନୋ ନେଭର ନଥିଙ୍ଗ ନାହିଁ।
ତେବେ ମୂଷା ମୋ ପ୍ରସଙ୍ଗଟା ଏଇଠି ରହିଲା।
ଥାଉ, ହଁ, ହବନି।
ବୁଧ ନପୁଂସକ, ତାଙ୍କର ପୁଅ ହବନି।
ନାଇଁ, ଚନ୍ଦ୍ର ଆକାଶରେ ଉଦୟ ହେବେନି, ତେବେ ସୁନ୍ଦର ସୃଷ୍ଟି କେମିତି ରହିବ? ଆଉ ଦିନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ପ୍ରଭୁ ଦରବାରେ ଦିଅ ହରିବୋଲ ହୁଳହୁଳି, ଏ ବିଶ୍ୱର ଦୁଃଖ ଯାଉ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।